ସରକାର ବିଭିନ୍ନ ଜନକଲ୍ୟାଣ ଯୋଜନା ପଞ୍ଚାୟତ ସ୍ତରରେ କରୁଥିବା ବେଳେ ଗ୍ରାମାଞ୍ଚଳର ଲୋକଙ୍କର ଯାତାୟାତ ନିମନ୍ତେ ରାସ୍ତା ନିର୍ମାଣ କରୁଥିବା ଘୋଷଣା କରୁଛନ୍ତି। ତେବେ ସରକାରଙ୍କର ବିଭିନ୍ନ ଯୋଜନା ପ୍ରକୃତ ପକ୍ଷେ ଲୋକଙ୍କ ପାଖରେ ପହଞ୍ଚୁନାହିଁ। ବ୍ଲକ ପ୍ରଶାସନର ବଡ଼ବଡ଼ିଆ ବାବୁ ସବୁ ଜାଣି ନ ଜାଣିବା ଭଳି ରହୁଥିବା ଯୋଗୁଁ ଲୋକମାନେ ହନ୍ତସନ୍ତ ହେଉଥିବା ଜଣାପଡ଼ିଛି। ଭଲ କରି ଏହି ଗାଁର ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ଗାଁଟି କୌଣସି ଦୁର୍ଗମ ଅଞ୍ଚଳ କି ପାହାଡ଼ିଆ ଅଞ୍ଚଳ ନୁହେଁ। ଏ ହେଉଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାବ୍ଲକ ଅଧୀନସ୍ଥ ଗଡ଼ିଆସାହି ପଞ୍ଚାୟତର ସାଧୁଆପଲ୍ଲୀ ଗାଁ। ଏହି ଗାଁଟି ଖଳିସାହି କୋସ୍କାପୂର୍ତ୍ତ ବିଭାଗ ରାସ୍ତାର ଗଡ଼ିଆସାହି ଛକଠାରୁ ମାତ୍ର 1 କିଲୋମିଟର ଗଲା ପରେ ଏହି ଗାଁଟି ପଡ଼େ। ତେବେ ଏହି ଗାଁରେ 15ରୁ ଅଧିକ ଘର ଥିବାବେଳେ 50ରୁ ଅଧିକ ଆଦିବାସୀ ବାସ କରନ୍ତି। କିନ୍ତୁ ଦେଶ ସ୍ୱାଧୀନତା ପାଇବାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ଆଦୌ ରାସ୍ତା ନାହିଁ। ବ୍ୟକ୍ତିଗତ ଜାଗାରେ ଯିବା ଆସିବା କରୁଛନ୍ତି ଲୋକମାନେ। ଏହି ରାସ୍ତା ସମ୍ପର୍କରେ ଆଦିବାସୀମାନେ ବାରମ୍ବାର ପଞ୍ଚାୟତଠାରୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ନିକଟକୁ ଯାଉଛନ୍ତି, କିନ୍ତୁ ଫଳ ଶୂନ ହେଉଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ପରେ ବିଧାୟକ ନିର୍ବାଚିତ ହୋଇଛନ୍ତି ଏବଂ ଖଣ୍ଡପଡ଼ା ବ୍ଲକରୁ ବିଡିଓ ପରେ ବିଡିଓ ବଦଳିଲେଣି, କିନ୍ତୁ ଆଦିବାସୀଙ୍କର ଦୁଃଖ ବଦଳୁନାହିଁ। ଗାଁରେ ବିଦ୍ୟୁତ ସୁବିଧା ଥିବାବେଳେ ପିଇବା ପାଣିର ସୁବିଧା ନଥିବାରୁ ନାଳରୁ ପାଣି ବ୍ୟବହାର କରୁଛନ୍ତି। ଘଟଣା ସମ୍ପର୍କରେ ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି ସୁରେନ୍ଦ୍ର କୁମାର ପାଣିଗ୍ରାହୀ କହିଛନ୍ତି, ଲୋକଙ୍କ ସମସ୍ୟା ଦିଗରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯିବୁ। Bureau report, the Odisha post.
କହିବେ ଆପଣଙ୍କର ଯେଉଁ ଗାଁର ପାନୀୟ ଜଳ ସମସ୍ୟା ଉପରେ?
ଏ ପାଣି ତ ଖାଇବାକୁ ଆମ ଏଠି ଅସୁବିଧା ହେଉଛି, କଥା କୁହାହେଉଛି ଆଉ କ'ଣ।
କେଉଁଠୁ ପାଣି ଆପଣ ପାଉଛନ୍ତି?
ଟ୍ୟୁବୱେଲ୍ରୁ ଖାଉଥିଲେ, ଟ୍ୟୁବୱେଲ୍ ଖରାପ, ଏବେ ନାଳରୁ ପାଣି ଆଣୁଛୁ ଆଉ।
ନାଳରୁ ପାଣି ଆଣୁଛନ୍ତି। ଏଠୁ ନାଳ କେତେ ବାଟ, କେମିତି ଯାଇକି ପାଣି ଆଣୁଛନ୍ତି?
ଏଠୁ 1-1.5 କିଲୋମିଟର ବାଟ।
1.5 କିଲୋମିଟର ବାଟରୁ ଆପଣ ପାଣି ଆଣୁଛନ୍ତି।
ହଁ।
ଆଚ୍ଛା, ଏଇ ଯେଉଁ ପାଣି ଯେଉଁ ପାଇଁ କାହାକୁ କାହାକୁ ସବୁ କହିଲେଣି?
ଏ ସମସ୍ତିକି, ସରପଞ୍ଚ କି ସେ ସମସ୍ତିକି କୁହାହେଉଛି, ଏମଏଲଏ ଫେମଏଲଏ ସବୁ, ବିଡ଼ିଓ ଫିଡ଼ିଓ ସମସ୍ତିକି କୁହାହେଉଛି।
କେହି କିଛି ଶୁଣୁନାହାନ୍ତି?
କି ନାହିଁ, ଶୁଣୁନାହାନ୍ତି।
ଆଶା ରଖିଛନ୍ତି ଆପଣ ପାଣି ପାଇବା ପାଇଁ?
ଏମିତି କାହିଁ କେଉଁ ଆଶା ବା, କିଛି ଇଏ ନାହିଁ।
କ'ଣ ନା ଆଜ୍ଞା?
ସାଇବାଣୀ ପ୍ରଧାନ।
ଜୋରେ କୁହନ୍ତୁ।
ସାଇବାଣୀ ପ୍ରଧାନ।
କ'ଣ କହିବେ ଆପଣଙ୍କ ଗାଁ ସମସ୍ୟା ବିଷୟରେ?
ଗାଁ ସମସ୍ୟା ବିଷୟରେ କ'ଣ କହିବେ? ଏଠି ତ ଦେଖୁନାହାନ୍ତି ଆପଣ କେମିତି ପରିସ୍ଥିତିରେ ଆମେ ଅଛୁ। ସେ କଥା ତ ପରିସ୍ଥିତି ଦେଖିଲେ ଆମକୁ କଷ୍ଟ ଲାଗୁଛି। ଏଠି ବାତ୍ୟା ହେଲା, କେତେ ଘର ଦ୍ୱାର ଭାଙ୍ଗିକି ରହିଲା। ଆଉ କ'ଣ ଆମେ ଆମକୁ କିଏ ରାସ୍ତା ନାହିଁ, ଘାଟ ନାହିଁ। ସମସ୍ତଙ୍କ ଗାଁରେ ଇନ୍ଦିରାବାସ ଠା ଠା କରୁଛନ୍ତି, ଆମ ଗାଁରେ କାହିଁ ଇନ୍ଦିରାବାସ? ଆପଣ ତ ନିଜେ ଦେଖୁଥିବେ ନା ଆସିକି। ଭୋଟ ନେଲା ବେଳେ ଭଲରେ ଭୋଟ ନେଉଛନ୍ତି, କେହି ଗୋଟେ ପଚାରୁନାହାନ୍ତି ଆମକୁ। ଆଦିବାସୀ ଲୋକ ତ କନ୍ଧ ଲୋକ ଯେଉଁଠି ଅଛନ୍ତି ଥାଆନ୍ତୁ, ସିଏ ମଲେ ମିଶି ଆମର ଦୁଃଖ ନାହିଁ। ଭୋଟ ଭାରି ଭଲ ଭାବରେ ନେଉଛନ୍ତି।
ପ୍ରଧାନ।
କ'ଣ ଆପଣ ଗାଁରେ ଆପଣ ପାଣି କେମିତି ପିଇବା ପାଣି ପାଉଛନ୍ତି?
ଟ୍ୟୁବୱେଲରୁ ପାଣି ମାରିକି ପାଣି ପିଉଛୁ।
ଆପଣଙ୍କ ଗାଁକୁ କ'ଣ ସ୍ୱଚ୍ଛ ପାଣି ସରକାର ଯୋଗାଇ
ସ୍ୱଚ୍ଛ ପାଣି ସରକାର ଦେଇନାହାନ୍ତି।
ଆଉ ମାନେ ସରକାର ତ ସମସ୍ତଙ୍କୁ ସ୍ୱଚ୍ଛ ପାଣି ଯୋଗାଇ ଦେବେ, ରାସ୍ତା ସମସ୍ତ ପାଇଁ ଡିଣ୍ଡିମା ପିଟିଛନ୍ତି, କିନ୍ତୁ ଆପଣମାନଙ୍କ ପାଖରେ ପାଣି ପହଞ୍ଚିନି। କ'ଣ କହିବେ ଏ ବିଷୟରେ?
ଆମ ଗାଁରେ ତ ପହଞ୍ଚୁନି, ଆଉ କ'ଣ କରିବୁ? ସମସ୍ତେ କହୁଛନ୍ତି ହଁ କରିଦେବୁ କରିଦେବୁ, କାହିଁ ଏପର୍ଯ୍ୟନ୍ତ ଆଉ କରିଦେଇନାହାନ୍ତି।
ଆଚ୍ଛା, ସ୍ୱଚ୍ଛ ପାଣି ପାଇଁ କାହାକୁ କାହାକୁ କହିଛନ୍ତି?
ହଁ, ଆସିଥିଲେ ଇନକ୍ୱାରି କରିବାକୁ।
କେବେ?
ହେଲାଣି ମାସେ ତଳେ।
ଆଉ ମାସେ ତଳେ ଆସିକି ଯାଇଛନ୍ତି?
ଆଜ୍ଞା।
ହବ ବୋଲି ଆଶା ରଖିଛନ୍ତି?
ହେବ କି ନ ହେବ ବୋଲି ଆମ ଆଶାରେ ସମସ୍ତେ ତ ଆଶାଟା ଦେଖୁଛନ୍ତି, ଆଉ କାହିଁ ହେଉନି ଆଉ।